ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ରେ ଗୁରୁବାର ରାତି ଶୁକ୍ରବାର ସକାଳ ବିପଦପୂର୍ଣ୍ଣ ଥିଲା। ଝଡ଼ ତୋଫାନ ହେଇଥିଲା ଏବଂ ଝଡ଼ ତୋଫାନରେ ବହୁତ କିଛି କ୍ଷୟକ୍ଷତି ହେଇଛି, ହାଲ ବେହାଲ ହେଇଯାଇଛି। 10 ଜଣଙ୍କର ମୃତ୍ୟୁ ଘଟିଛି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ 4 4 ଜଣଙ୍କର ଏବଂ ଛତିଶଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ ହେଇଛି। ଦିଲ୍ଲୀ ଏନସିଆର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି, ଜମିଛି ବର୍ଷା ପାଣି। ପ୍ରବଳ ବର୍ଷା ଏବଂ ପବନ ସାଙ୍ଗକୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ ରିପୋର୍ଟ।
ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ରେ ଗୁରୁବାର ରାତି ଶୁକ୍ରବାର ସକାଳ ଝଡ଼ ତୋଫାନ ଯୋଗୁଁ ହାଲ ବେହାଲ, 10 ଜଣଙ୍କର ମୃତ୍ୟୁ। ଦିଲ୍ଲୀ, ଉତ୍ତରପ୍ରଦେଶରେ 4 4 ଜଣ ଏବଂ ଛତିଶଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଏନସିଆର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି, ଜମିଛି ବର୍ଷା ପାଣି। ପ୍ରବଳ ବର୍ଷା ଏବଂ ପବନ ସାଙ୍ଗକୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗୁରୁଗ୍ରାମ, ଦିଲ୍ଲୀ, ନୋଏଡା, ଗାଜିଆବାଦରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଦିଲ୍ଲୀରେ ଝଡ଼ ତୋଫାନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ିବାରୁ 5 ଗାଡ଼ି ଏବଂ ବାଇକ୍ ଚୁରମାର ହୋଇଯାଇଛି। ବିଭିନ୍ନ ଜାଗାରେ ସ୍କୁଲ ବସ୍ ଏବଂ ଲକ୍ଜୁରୀ ଗାଡ଼ି ଫସିଯାଇଛି। ନୋଏଡା ସେକ୍ଟର 18, 62 ଏବଂ 67ରେ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ପାଣି ମାଡ଼ିଯିବାରୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ଅଫିସ ଯିବା ଲୋକେ, ଏପରିକି ସ୍କୁଲ ଯିବା ପିଲା ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଛି।
बहुत ज्यादा दिक्कत है, सब कुछ उथल पुथल हो गया। यही नहीं पता था कुदरत का जो एक कहर है एक तरह से, कब पड़ जाए क्या हो जाए। बारिश इतनी तेज हुई है कि लोगों को पता ही नहीं था क्या हो जाए। अच्छा। मेरे सामने देखिए पानी इतना तेज है कि ये नहीं पता सीवर कहाँ है, नाला कहाँ है, पानी कहाँ।
पे पानी भरा हुआ है बहुत ज़्यादा, वहाँ से यू टर्न लेके आए हम। अब बहुत परेशानी हो रही है कि इधर से जाना पड़ेगा आगे, नहीं तो वहाँ से सीधे निकल जाते कनॉट प्लेस पे।
कहाँ जा रहे थे आप?
अभी गुड़गांव जाना हमें।
ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ଦିଲ୍ଲୀ ଏୟାରପୋର୍ଟରେ 200ରୁ ଅଧିକ ଫ୍ଲାଇଟ୍ ଉଡ଼ାଣରେ ବିଳମ୍ବ ହୋଇଛି। 3 ବିମାନକୁ ଡାଇଭର୍ଟ କରିବାକୁ ପଡ଼ିଛି। 2 ବିମାନ ଜୟପୁରରେ ଏବଂ ଅନ୍ୟ ଏକ ବିମାନକୁ ଅହମ୍ମଦାବାଦରେ ଲ୍ୟାଣ୍ଡିଂ କରାଯାଇଛି। ଏବେ ଦିଲ୍ଲୀ ଏୟାରପୋର୍ଟ ପରିଚାଳନା କରୁଥିବା company Delhi International Airport Limited DIAL ସୂଚନା ଅନୁସାରେ ଫ୍ଲାଇଟ୍ ଅପରେସନ ନର୍ମାଲ ରହିଛି। ଝଡ଼ ତୋଫାନ ଯୋଗୁଁ 20ରୁ ଅଧିକ ଟ୍ରେନ୍ର ଚଳାଚଳରେ ବିଳମ୍ବ ହୋଇଛି।
सर मैं यहाँ पे 5 बजे के आसपास का आया हुआ हूँ, क्योंकि बारिश भी तेज हुई है। आश्रम का पुल पार करना भारी हो गया, तूफान समझ लो आप, बारिश नहीं तूफान।
लेकिन गर्मी से राहत मिली है थोड़ी।
देखो जी, गर्मी से फिलहाल तो कब कभी छूट रही है, राहत की बात नहीं है। बिल्कुल मौसम ठंडा हो गया है।
ପାଣିପାଗ ବିଭାଗ ଆଜି ରାଜସ୍ଥାନର 30 ଜିଲ୍ଲା ପାଇଁ ଝଡ଼ ତୋଫାନ ଆଲର୍ଟ ଜାରି କରିଛି। ଶୁକ୍ରବାର ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରାଖଣ୍ଡ ଏବଂ ଓଡ଼ିଶା, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ରାଜସ୍ଥାନ, ହରିୟାଣା, ଛତିଶଗଡ଼, ଦିଲ୍ଲୀ, ପଞ୍ଜାବରେ ଧୂଳିଝଡ଼ର ସମ୍ଭାବନା ରହିଛି ବୋଲି କୁହାଯାଇଛି। Bureau report, News 7।